ଦେଶରେ ଶ୍ରେଷ୍ଠ ୫ ରାଜ୍ୟ ଭିତରେ ରହିବ ଓଡ଼ିଶା। ୨୦୨୬ ସୁଦ୍ଧା ୯୦% ଘରକୁ ପହଞ୍ଚିବ ପିଇବା ପାଣି। ୨୦୨୫-୨୬ ବର୍ଷରେ ୪୦,୦୦୦ ସରକାରୀ ନିଯୁକ୍ତି। ଶିଳ୍ପର ହବ୍ ହେବ ଓଡ଼ିଶା। ଦୁର୍ନୀତି ବିରୋଧରେ କରାଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ବିଜେପି ସରକାରର ପ୍ରଥମ ବର୍ଷ ପୂର୍ତ୍ତି ଦିନକ ପୂର୍ବରୁ ରିପୋର୍ଟ କାର୍ଡ ରଖିବା ସହ ଏମିତି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟବାସୀଙ୍କ ଆଗରେ ପ୍ରଥମ ବର୍ଷର ବିବରଣୀ ରଖିଛନ୍ତି। କହିଛନ୍ତି, ପ୍ରଥମ ବର୍ଷରେ ମିଳିଛି ଅନେକ ସଫଳତା। ସଂକଳ୍ପ ପତ୍ରର ସମସ୍ତ ପ୍ରତିଶ୍ରୁତିକୁ ସୁନିଶ୍ଚିତ କରାଯାଇଛି। ସରକାରଙ୍କ ଅନେକ ଉପଲବ୍ଧି ଭିତରେ ପ୍ରମୁଖ ହେଉଛି ସୁଭଦ୍ରା ଯୋଜନାରୁ କୋଟିଏ ମହିଳାଙ୍କୁ ବାର୍ଷିକ ୧୦,୦୦୦, ଚାଷୀଙ୍କୁ ୮୦୦ ଟଙ୍କାର ଇନପୁଟ ସବସିଡି, ଶ୍ରୀମନ୍ଦିର ପାଇଁ ୫୦୦ କୋଟି ଟଙ୍କାର କର୍ପସ୍ ଫଣ୍ଡ, ୧୭ ଲକ୍ଷ ଲକ୍ଷପତି ଦିଦି ତିଆରି କରିବା। ସେହିପରି ପ୍ରଥମ ବର୍ଷରେ ୯ଟି ନିଯୁକ୍ତି ମେଳାରେ ୨୮,୦୦୦ ଖାଲିଥିବା ସରକାରୀ ପଦବୀ ପୂରଣ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ୧୭ ଲକ୍ଷ କୋଟି ନିବେଶ ପାଇଁ ଆଗ୍ରହ, ଆଉ ସେଥିରୁ ୧୩ ଲକ୍ଷ କୋଟି ନିବେଶ ପାଇଁ ଏମ୍ଓୟୁ ସରକାରଙ୍କ ବଡ଼ ସଫଳତା। ଉଚ୍ଚଶିକ୍ଷା ଭଳି ବୈଷୟିକ ଶିକ୍ଷା ଆଉ ମେଡିକାଲ ଶିକ୍ଷାରେ ବି ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ଖୁବଶୀଘ୍ର ନିଆଯିବ ନିଷ୍ପତ୍ତି। ଏହାସହ ପୂର୍ବ ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିକାଶ ପାଇଁ ୨୪ ବର୍ଷ ଦରକାର ନାହିଁ, ୨୪ ମିନିଟ୍ରେ ନିଷ୍ପତ୍ତି ହେବ। ଏଥିସହ ଦୃଢ଼ ଇଚ୍ଛାଶକ୍ତିର ଆବଶ୍ୟକତା ରହିଛି।
ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବ ଏବଂ ସେଥିପାଇଁ ଓଡ଼ିଶାକୁ ଆମେ ଏକ 500 ନିୟୁତ ଆମେରିକୀୟ ଡଲାରରେ ଆମେ ଏକ ଅର୍ଥନୀତିରେ ତାକୁ ପରିଣତ କରିବାର ଏକ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆମେ ନେଇଛୁ। ସବୁଠାରୁ ବଡ଼ କଥା ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା। ଆଜି ଆପଣ ଦେଖନ୍ତୁ, ପିଅନ ଠାରୁ ଆରମ୍ଭ କରି ଆଇଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏବଂ ଗୋଟିଏ ବର୍ଷ ଭିତରେ ପାଖାପାଖି 28,000 ସରକାରୀ ଖାଲି ଥିବା ବିଭିନ୍ନ ପଦବୀକୁ ଆଜି ପୂରଣ କରିଛୁ। ଚଳିତ 2025-26 ଆର୍ଥିକ ବର୍ଷରେ ଆହୁରି 40,000 ନିଯୁକ୍ତି ଦେବାର ପ୍ରକ୍ରିୟାକରଣ ଭିତରେ ଏବେ ଆମେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୂରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ। ଆଉ ଯାହା ଆମ ପ୍ରଥମ କ୍ୟାବିନେଟ୍ରେ ଆମେ ତାହା କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଇଚ୍ଛାଶକ୍ତି କେବଳ ଦରକାର।
ଏହାସହ ମୋହନ ସରକାର ପ୍ରସ୍ତୁତ କରିଥିବା ବିକଶିତ ଓଡ଼ିଶା ଭିଜନ୍ ଡକ୍ୟୁମେଣ୍ଟ ୨୦୩୬କୁ ସଫଳ କରିବାକୁ ବି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ଆସନ୍ତା ୨୦ ତାରିଖରେ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। ୨୦୩୬ ବେଳକୁ ଓଡ଼ିଶାର ଅର୍ଥନୀତି ୫୦୦ ବିଲିୟନ ଡଲାର ଛୁଇଁବାର ସମ୍ଭାବନା ରହିଛି। ତା ସହ ପୁଷ୍ଟିହୀନତା, ଗୁଣାତ୍ମକ ଶିକ୍ଷା, ସ୍ୱାସ୍ଥ୍ୟସେବା ସୁନିଶ୍ଚିତ, ଯୁବ ଓ ମହିଳାଙ୍କୁ ସଶକ୍ତ କରିବା, ଓଡ଼ିଆ ଅସ୍ମିତାକୁ ସୁରକ୍ଷା କଥା ବି ରହିଛି ସରକାରଙ୍କ ଭିଜନ୍ ଡକ୍ୟୁମେଣ୍ଟରେ। ସେହିଭଳି ଓଡ଼ିଶା ବିକାଶରେ କେନ୍ଦ୍ର ସରକାରଙ୍କ ସହଯୋଗିତା ଏବଂ ସହଭାଗିତା ପାଇଁ ବି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଯେଉଁ 2036ରେ ହେବ, ସେତେବେଳେ ଓଡ଼ିଶାକୁ ଏକ ଭିଜନ ଡକୁମେଣ୍ଟାରୀ ଆମେ ତିଆରି କରିଛୁ। ସେଥିରେ ସ୍ୱତନ୍ତ୍ରତା ଦେଇଛୁ 36 ପାଇଁ 36, ଅର୍ଥାତ୍ 2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ଆମେ ନେଇଛୁ। ସେ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ରିଲିଜ୍ ହେବ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ।
ମୋହନ ସରକାରରେ ସୁଶାସନକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଲୋକଙ୍କ ଦୁଆର ମୁହଁକୁ ଯାଉଛି ସିଏମ୍ଓ। ଭୁବନେଶ୍ୱରରୁ ଗ୍ରାଉଣ୍ଡକୁ ଯାଇ ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ୩୦ ଜିଲ୍ଲା ଗସ୍ତ କରି ଲୋକଙ୍କ ଫିଡ୍ବ୍ୟାକ୍ ନେଇଛି, ସେହି ଅନୁସାରେ ଆଗାମୀ କାର୍ଯ୍ୟପନ୍ଥା ସ୍ଥିର କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।